ଆରେ ମୁଁ ତୋ ପାଖରେ ରହିବି। ଯେଉଁ 4 ମାସ ଚତୁର୍ମାସ୍ୟା ବ୍ରତ, ସିଏ ମଳମାସ ପଡ଼ି ଶ୍ରାବଣ ଅମାବାସ୍ୟାରେ 4 ମାସ ଗଣନା ହେଉ କିମ୍ବା ଯେଉଁଭଳି ଭାବରେ 4 ମାସ ହେଉ, ଇଏ ସୁନ୍ଦର କଥା ମଧ୍ୟ ରହିଛି। ଆପଣ ଦେଖିବେ ଯେ ଦର୍ଶକ ବନ୍ଧୁ, ଇଏ ସୁନ୍ଦର ଭାବ ସାଥିରେ ଆପଣ ଶୁଣୁଛନ୍ତି ଯେ ମହାପ୍ରଭୁଙ୍କର ଅନିର୍ବଚନୀୟ ଏଇ ଯେଉଁ ଗୁଣ ରାଶି, ଏଇ ଯେଉଁ ଲୀଳା ପ୍ରଭୁଙ୍କୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଆଜି ସୁବର୍ଣ୍ଣ ବେଶ ବିଷୟରେ। ସୁବର୍ଣ୍ଣ କିଏ? ତୁମେ ତ ସୁବର୍ଣ୍ଣ ପ୍ରଭୁ। ଜାତ ବେଦେ ଭୂତି ମନ୍ତ୍ର ସୁବର୍ଣ୍ଣ ଗ୍ରନ୍ଥ ମୁଖେ ହୋଇଛି ଉତ୍ପନ୍ନ, ଶଙ୍କର ମୁକୁଟେ ଅର୍ଜୁନ ପ୍ରଭା ବିହରି ପର୍ବରେ ପ୍ରକାଶ ବିଭାଜ ସେହି ଚରିତେ ଗ୍ରନ୍ଥ ଯେ, ସେହି ଚରିତେ ଗ୍ରନ୍ଥ ଯେ। ଗ୍ରନ୍ଥ ନ ହେବାରୁ ଗ୍ରାନ୍ଥିକ କହିଲା ପୂର୍ଣ୍ଣଚନ୍ଦ୍ର ପୁରୁଷାର୍ଥ ଯେ, ପୂର୍ଣ୍ଣଚନ୍ଦ୍ର ପୁରୁଷାର୍ଥ ଯେ। ହେ ପୂର୍ଣ୍ଣଚନ୍ଦ୍ର, ହେ ଅଦ୍ୱିତୀୟ ସୁଧାଂଶୁ, ହେ ସାନ୍ଦ୍ର ସୁଧାଧାର, ଆପଣ ଦେଖୁଛନ୍ତି ଦର୍ପଣ, ଇଏ ଅଷ୍ଟଧାତୁରେ ନିର୍ମିତ ତାର ବେଣ୍ଟକୁ ଇଏ ମହାପ୍ରଭୁଙ୍କର ଯେତେବେଳେ ଯେତେବେଳେ ଷୋଡ଼ଶ ଉପଚାର ପୂଜା ହେବ ମଧ୍ୟ ତାର ଗୋଟେ ଅଙ୍ଗ ହେଉଛି ଅଷ୍ଟମ ଉପଚାର ସ୍ନାନ। ସେଇ ଉପଚାର ପାଇଁ ମଧ୍ୟ ଦର୍ପଣ ଆବଶ୍ୟକତା ହୁଏ, ଯାହା ଅବକାଶ ସମୟରେ ତିନୋଟି ଦର୍ପଣ ମାଧ୍ୟମରେ ପ୍ରଭୁଙ୍କର ସ୍ନାନ ନୀତି ସମ୍ପାଦିତ ହୋଇଥାଏ। ଅତଡ଼ା ପଉତରୀ ବେଶ ଲାଗି ହୋଇ ଆପଣ ତା ସାଥିରେ ଶୁଣୁଛନ୍ତି ଯେ ମହାପ୍ରଭୁଙ୍କର ଏ ଅଦ୍ଭୁତ ଲୀଳା ଯେ ଆପଣ ଦେଖିବେ ଇଏ ସୁନ୍ଦର ଲୀଳା ସାଥିରେ ଆପଣଙ୍କର ଆମେ କହୁଛୁ ଯେ ମହାପ୍ରଭୁଙ୍କର ପାଦପଦ୍ମର ମହିମା ଅବର୍ଣ୍ଣନୀୟ ମହିମା। ଆପଣ ଦେଖିବେ ଅବର୍ଣ୍ଣ ଏଇ ଅବର୍ଣ୍ଣ କିଏ ବର୍ଣ୍ଣନା କରିପାରିବ ଆପଣଙ୍କ ପାଦପଦ୍ମର ମହିମା? ସେଇ ପାଦପଦ୍ମ ବର୍ତ୍ତମାନ ମହାପ୍ରଭୁ ଲାଗି ହେଇଛନ୍ତି ଶ୍ରୀପୟର, ସେଇ ଶ୍ରୀପୟର ପାଖରେ ପୂଜା କରୁଛନ୍ତି। ଯେଉଁ ପାଦ ପଦ୍ମ ସେବାରୁ କମଳା ଅଷ୍ଟ ଐଶ୍ୱର୍ଯ୍ୟକାରିଣୀ, ଭକ୍ତଜନ ଭବ ସିନ୍ଧୁ ତରିବାକୁ ଯେଉଁ ପାଦ ପଦ୍ମ ତରଣୀ, ଯେଉଁ ଚରଣ ଅଶରଣ ଲୋକ ଶରଣ, ଯାହା ଚିନ୍ତା କରି କୁମ୍ଭୀର ମୁଖରୁ ମୋକ୍ଷ ହେଲା ବର ବାରଣ, ଯେଉଁ ଚରଣ, ଯେଉଁ ଚରଣ ଚରା ଅଶରଣ ଜନ ଶରଣ। ହେ ମହାପ୍ରଭୁ, ସୁନ୍ଦର କଥାଟିଏ ପ୍ରକାଶ କରାଯାଇଛି, ତାକୁ ସୁନ୍ଦର ଭାବରେ ଭକ୍ତ କବି ଦୀନକୃଷ୍ଣ କହିଲେ ଯେଉଁ ପାଦ ପଦ୍ମ ମହିମା, ଯେଉଁ ପାଦ ପଦ୍ମ ସେବା କରି ପଦ୍ମା ଅଷ୍ଟ ଐଶ୍ୱର୍ଯ୍ୟକାରିଣୀ ମା ଲକ୍ଷ୍ମୀ, ମହାପ୍ରଭୁ ମା ମହାଲକ୍ଷ୍ମୀ ଅଷ୍ଟଲକ୍ଷ୍ମୀ, ନାଗଲକ୍ଷ୍ମୀ, ରାଜଲକ୍ଷ୍ମୀ, ଭୋଗଲକ୍ଷ୍ମୀ, ବୈଭବ ଲକ୍ଷ୍ମୀ, ସ୍ୱର୍ଗଲକ୍ଷ୍ମୀ, ଏ ଯେଉଁ ଅଷ୍ଟଲକ୍ଷ୍ମୀ ସ୍ୱରୂପ ଅଷ୍ଟ ବୈଭବର ଅଧିକାରିଣୀ ଆପଣଙ୍କ ପାଦ ସେବାରୁ ଆପଣ ଆଜି ଅପାଣି ପାଦ ସପାଣି ପାଦ ହୋଇଛନ୍ତି। ତେଣୁ ପାଦ ବର୍ଣ୍ଣନା ଛଳରେ ଆମେ ଏକଥା କହୁଛୁ, ମହାପ୍ରଭୁ ଆପଣଙ୍କ ପୟର ଶ୍ରୀ ପୟର ବର୍ଣ୍ଣନା ଛଳରେ ଅହର୍ନିଶି କିଂ ପରିଚିନ୍ତୟନୀୟଂ ନା ଶ୍ରୀ ନାରାୟଣ ସେବ ପଦାରବିନ୍ଦଂ ଉଚ୍ଚାରିଣ୍ୟଂ ସତତଂ କିମସ୍ତି ଶ୍ରୀକୃଷ୍ଣ ଦାମୋଦର ମାଧବେତି ଶ୍ରୀକୃଷ୍ଣ ନାରାୟଣ ମାଧବେତି। ହେ ମହାପ୍ରଭୁ, ଯେଉଁ ପାଦ ପଦ୍ମ ସେବାରୁ କମଳା ଅଷ୍ଟ ଐଶ୍ୱର୍ଯ୍ୟକାରିଣୀ, ଭକ୍ତ ଜନ ଭବ ସିନ୍ଧୁ ତରିବାକୁ ଯେଉଁ ପାଦ ପଦ୍ମ ତରଣୀ, ତେଣୁ ନୌକା ସଦୃଶ ଆପଣଙ୍କ ପାଦ ପଦ୍ମା। ଆରେ ଡାକି କହୁଛି ମନ ଡାକ ଗୋବିନ୍ଦ, ଡର ଜଞ୍ଜାଳ ଯାଉ ତୋହର ହୁଦ, ଡେରିଥାନ୍ତି ଶ୍ରବଣ ଭକ୍ତ କାନକୁ, ଡେରିଥାନ୍ତି ଶ୍ରବଣ ଭକ୍ତ ଡାକକୁ, ଡଙ୍ଗା ଯେହ୍ନେ ଜଳରେ ଚାହାଁ ପଛକୁ। ସଂସାର ସାଗରରେ ଭାସିଗଲା ବେଳେ ଜୀବ କେତେବେଳେ ତାର ଇୟତ୍ତା ନଥାଏ, କ'ଣ କରିବ? ମୋହଗ୍ରସ୍ତ ହେଇକି ସଦା ସର୍ବଦା ଭୟର ଆଭାସ, ସଦା ଚାଲିଲେ ଭୟ, ଉଠିଲେ ଭୟ, ବସିଲେ ଭୟ, କଥା କହିଲେ ଭୟ, ସଂସାର କଲେ ଭୟ, କାହାକୁ ନେଇକି କରିବ ଘର ହେ ଈଶ୍ୱର ହେ ସଂସାରର ସାର। ତେଣୁ ସଦା ସର୍ବଦା ଭୟରେ ଥିବା ମଣିଷ ଆପଣ ଅକୁତ ଭୟ, ଏ ଅକୁତ ଭୟଙ୍କ ପାଖରେ ଶରଣ ଯାଏ। ଆପଣଙ୍କୁ କ'ଣ ଶରଣ ମାଗେ? ଶରଣ ମାଗି କହେ ପ୍ରଭୁ ହେ ମହାବାହୁ, ସଦା ସର୍ବଦା ପ୍ରଭୁଙ୍କୁ ଭକ୍ତି ମାଗ, ପ୍ରଭୁଙ୍କୁ ଭକ୍ତି ମାଗ। ଆରେ ଭକତି ଅଟଇ ପରମ ଧନ।
ଶକ୍ତି ମତେ ତାକୁ କର ଅର୍ଜନ, ଭକ୍ତି ପାଶେ ବନ୍ଧା ଜୀବ ଜୀବନ। ଭଜନି ସେଦିନ ରଙ୍ଗାଚରଣ ଯେ